କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ମାଧ୍ୟମରେ ଜନ୍ମିତ କନ୍ୟା ଶିଶୁର ମାଆକୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଶାଖା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ କର୍ମଚାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା ଉପସ୍ଥିତ ରହି କହିଥିଲେ ଯେ କନ୍ୟା ଶିଶୁର ଜନ୍ମ ଆମ ପରିବାରରେ ଖୁସି ଆଣିଦେଇଥାଏ। ସେମାନଙ୍କୁ ସଠିକ୍ ଯତ୍ନ ନେବା ଓ ଭଲ ଭାବରେ ପାଠ ପଢ଼ାଇବା, ଯାହାଦ୍ୱାରା ପୁଅ ପିଲାମାନଙ୍କଠାରୁ ସେ ବାପା ମାଆଙ୍କୁ ଅଧିକ ସେବା କରିଥାଏ। ଆମ ଦେଶରେ ଆଜି ପୁଅ ପିଲାମାନଙ୍କଠାରୁ ଝିଅମାନଙ୍କ ସଂଖ୍ୟା ବହୁତ କମ୍ ରହିଛି। ଅନେକ ଲୋକେ ଝିଅ ଜନ୍ମ ହେଲେ ବହୁତ ଚିନ୍ତାରେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ଆମ କୋରାପୁଟର ଆଦିବାସୀ କୂଳରେ ଝିଅ ଜନ୍ମ ହେଲେ ଅଧିକ ଖୁସି ହୋଇଥାନ୍ତି। ଆଜି ଅନ୍ୟ ଜାତିର ଲୋକେ ଆମ ଆଦିବାସୀ ଲୋକଙ୍କଠାରୁ ଶିଖିବା ଉଚିତ। ଆମେ ଆଜି ଗତ 3 ମାସ ଭିତରେ ଯେଉଁ ମାଆମାନେ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି, 119 ମାଆଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଉତ୍ସାହ ବଢ଼ାଇବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶଂସା ପତ୍ର ସହିତ ବ୍ୟାଗ୍, କନ୍ୟା ଶିଶୁର ଯତ୍ନ କିଟ୍ ଓ ଏକ ମିଠା ଖଜା ପୁଡ଼ିଆ ବଣ୍ଟନ କରାଯାଇଥିଲା।
Bureau report, PS News Bharat.